ନୟାଗଡ଼ ଜିଲ୍ଲା ଶରଣକୁଳ ପୋଲିସ ଥାନାରେ କାର୍ଯ୍ୟରତ ମହିଳା ଗୃହରକ୍ଷୀ ମଞ୍ଜୁଲତା ସାହୁଙ୍କୁ ଓଡ଼ିଶାର ଶ୍ରେଷ୍ଠ ମହିଳା ଗୃହରକ୍ଷୀ ଭାବରେ ଭୁବନେଶ୍ୱରଠାରେ ଗୃହ ବିଭାଗ ଦ୍ୱାରା ଆୟୋଜିତ ଏକ ସମାରୋହରେ ସମ୍ମାନିତ କରାଯାଇଛି। ସାରା ଓଡ଼ିଶାରୁ ମନୋନୀତ 17 ଜଣ ଗୃହରକ୍ଷୀଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲାର 2 ଜଣ ଗୃହରକ୍ଷୀ ମନୋନୀତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ମଞ୍ଜୁଲତା ସାହୁ ଅନ୍ୟତମ। 2024 ମସିହାରେ ମଞ୍ଜୁଲତାଙ୍କ କର୍ତ୍ତବ୍ୟ ନିଷ୍ଠା ଓ କାର୍ଯ୍ୟକୁଶଳତା ପାଇଁ ପ୍ରମାଣପତ୍ର ସହିତ କାଂସ୍ୟ ପ୍ରଦାନ କରାଯାଇଛି। ଏହି ପଦକ ମହାନିର୍ଦ୍ଦେଶକ ଅଗ୍ନିଶମ ଓ ଜରୁରୀକାଳୀନ ସେବା, ଗୃହରକ୍ଷୀ ତଥା ବେସାମରିକ ପ୍ରତିରକ୍ଷାଙ୍କ କରକମଳରୁ ମଞ୍ଜୁଲତା ସାହୁ ଗ୍ରହଣ କରିଥିଲେ। ମହାନିର୍ଦ୍ଦେଶକଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ଶ୍ରେଷ୍ଠ ଗୃହରକ୍ଷୀ ଭାବେ ସମ୍ମାନିତ ହେଲେ ମହିଳା ଗୃହରକ୍ଷୀ। ଏପରି ଏକ ନିଆରା ସଫଳତା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା। ଶରଣକୁଳ ଥାନାରେ କାର୍ଯ୍ୟରତ ମହିଳା ଗୃହରକ୍ଷୀ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଶ୍ରେଷ୍ଠ ଗୃହରକ୍ଷୀ ଭାବେ ଗୃହ ବିଭାଗ ତରଫରୁ ଆୟୋଜିତ ସମାରୋହରେ ସମ୍ମାନିତ ହୋଇଛନ୍ତି। ମହାନିର୍ଦ୍ଦେଶକଙ୍କ କରକମଳରୁ ହାସଲ କରିଛନ୍ତି କାଂସ୍ୟ ପଦକ। ଏହି ଶୁଭ ମୁହୂର୍ତ୍ତରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶରଣକୁଳ ଥାନାରେ କାର୍ଯ୍ୟରତ ମହିଳା ଗୃହରକ୍ଷୀ ମଞ୍ଜୁଲତା ସାହୁ ମହୋଦୟ। ବର୍ତ୍ତମାନ ଆଜିର ଅତିଥି ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ମଞ୍ଜୁଲତା ସାହୁ ମହୋଦୟା। ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ତାଙ୍କ ସଫଳତାର କାହାଣୀ। ଗୃହ ବିଭାଗ ତରଫରୁ ସମ୍ମାନିତ ହୋଇଛନ୍ତି। ଏପରିକି ଆମ ଗହଣରେ ଉପସ୍ଥିତ ଅଛନ୍ତି ଗୃହରକ୍ଷୀ ମଞ୍ଜୁଲତା ସାହୁ ମହୋଦୟା। ପଚାରି ବୁଝିବା କ'ଣ ରହିଥିଲା ତାଙ୍କ ସଫଳତାର କାହାଣୀ। ତ କହିବେ, ଆପଣଙ୍କ ପରିଚୟ?
ମୋ ନାଁ ମଞ୍ଜୁଲତା ସାହୁ। ମୁଁ ଏଠି ମହିଳା ଗୃହରକ୍ଷୀ ଅଛି ଶରଣକୁଳ ଥାନାରେ।
ତ ଗୃହ ବିଭାଗ ତରଫରୁ ଆପଣ କାର୍ଯ୍ୟରତ ହେଇ ଆଜି ସଫଳତା ସାଉଁଟିଛନ୍ତି, ପାଇଛନ୍ତି କାଂସ୍ୟ ପଦକ। 17 ଜଣଙ୍କ ମଧ୍ୟରୁ ନୟାଗଡ଼ ଜିଲ୍ଲାରେ ପ୍ରଥମ ବା ଅନ୍ୟତମ ଭାବରେ ପାଇଛନ୍ତି। ଆକୁ ନେଇ କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛି, ଯାହା ବି ମୋତେ ଡ୍ୟୁଟି ଦିଆଯାଉଛି, ମୁଁ ଭଲ ଭାବରେ ମୋ କାମ ମୁଁ କରିବି, ସଫଳ ହେବା ପାଇଁ ଚାହୁଁଛି। ଥାନାର ନାଁ ରଖିବି, ମୋର ନାଁ ରଖିବି, ଜିଲ୍ଲାର ନାଁ ରଖିବି, ତେଣୁକରି ଆଗକୁ ଆଗେଇବା ପାଇଁ ଚାହୁଁଛି।
ତ ଯେତେବେଳେ ଗୃହ ବିଭାଗରୁ ଆପଣ ଶୁଣିବାକୁ ପାଇଲେ ଯେ ଆପଣ ସଫଳତା 17 ଜଣଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲାର ଦୁଇ ଜଣଙ୍କ ମଧ୍ୟରୁ ଆପଣ ଅନ୍ୟତମ, ଏହାକୁ ନେଇ କ'ଣ କହିବେ? ଯେହେତୁ ଦୁଇ ଜଣ ପାଇଛନ୍ତି, କିପରି ଭାବେ, ମାନେ କ'ଣ ଆଶା ରଖିଥିଲେ, କିପରି ଭାବରେ ଆପଣଙ୍କ ଆଶା ଉଜ୍ଜୀବିତ ହେଲା?
ମୋ ଡ୍ୟୁଟିରେ ଠିକ୍ ଠାକ୍ ଅଛି କ'ଣ ବୋଧେ, ତେଣୁକରି ସାର୍ମାନେ ଲେଖିଛନ୍ତି ଆଉ କ'ଣ ଲେଖିଥିଲେ।
ତ କିଛି ଶୁଣିବାକୁ ମିଳୁଛି ଯେ ଆମ ଗଣମାଧ୍ୟମରେ 2024 ମସିହାରେ ଆପଣ କାର୍ଯ୍ୟରତ ଥିବାବେଳେ ବହୁତ ଭଲ ସୁନାମ ଅର୍ଜନ କରିଛନ୍ତି। ଏହାକୁ ନେଇ କ'ଣ କହିବେ? ତ କ'ଣ କାର୍ଯ୍ୟ କ'ଣ ଥିଲା?
ଡ୍ୟୁଟିରେ କ'ଣ ଭଲ ଥିଲା, ଯାହା ଡ୍ୟୁଟି ଦେଇଥିଲେ ମୁଁ ଟିକେ ଆଗେଇଥିଲି, ସଫଳ କରିଥିଲି, ସେଥିପାଇଁ ସାର୍ମାନେ ସବୁ ଲେଖିଥିଲେ।
ସଫଳତା ପାଇଁ ଓଡ଼ିଶାରୁ 17 ଜଣଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲାରୁ ଅନ୍ୟତମ ଭାବରେ ଗୃହରକ୍ଷୀ ମହିଳା ଗୃହ ବିଭାଗ ତରଫରୁ ଆଜି କାଂସ୍ୟ ପଦକ କରିଛନ୍ତି। କିନ୍ତୁ ଏଥିରେ ଆଶା ରଖିଛନ୍ତି ଆଗକୁ ଆଗକୁ ଆହୁରି ଉନ୍ନତର କାମ କରିବେ। 2024 ବର୍ଷରେ ଯେଉଁ ନିଆରା କାର୍ଯ୍ୟ କରିଥିଲେ, ତାର ଆଜି ସଫଳତା କାଂସ୍ୟ ପଦକ ଦେଇଛି। ଆଗକୁ ଆହୁରି ଆଶା ରଖିଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।